ତାଳଚେର ପରେ ବାଲେଶ୍ବରରେ ପ୍ରଦୂଷଣ କଟକଣା। ବାଲେଶ୍ବର ଜିଲ୍ଲାର ପ୍ରଦୂଷଣ ମାତ୍ରା ବୃଦ୍ଧି ପରେ ପ୍ରଶାସନର କଟକଣା। ସନ୍ଧ୍ୟା ୬ଟାରୁ ସକାଳ ୧୦ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ କଲେ ଜିଲ୍ଲାପାଳ। ସହରର ମୁଖ୍ୟ ରାସ୍ତା, ଜାତୀୟ ରାଜପଥ ଆଦି ସ୍ଥାନରେ ୩ ଥର ପାଣି ଛିଞ୍ଚିବାକୁ ନିର୍ଦ୍ଦେଶ ହୋଇଛି। ସହର ମଧ୍ୟକୁ ଭାରି ଯାନ ପ୍ରବେଶ ନିଷେଧ ରହିଛି। ଖୋଲାରେ ବର୍ଜ୍ୟବସ୍ତୁରେ ନିଆଁ ଲଗାଇବା ଏବଂ କୋଇଲାରେ ରୋଷେଇ ଉପରେ କଟକଣା ଜାରି କରାଯାଇଛି ପ୍ରଶାସନ ତରଫରୁ। ଟ୍ରକ୍ଗୁଡ଼ିକ ଖଣିଜ ବା ଲଘୁ ଖଣିଜ ପଦାର୍ଥ ନେବାବେଳେ ଘୋଡ଼ାଇବା ବାଧ୍ୟତାମୂଳକ। ଏନେଇ ଜିଲ୍ଲାପାଳଙ୍କ ପକ୍ଷରୁ ଜିଲ୍ଲା ଏସ୍ପିଙ୍କ ସମେତ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ଅନ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲଗାତାର ଭାବରେ ପ୍ରଦୂଷଣ ବଢ଼ିବା ଇଏ ଚିନ୍ତା ବଢ଼ୁଛି ରାଜ୍ୟ ପାଇଁ। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ବାରିପଦା, ବାଲେଶ୍ୱର କିମ୍ବା ଅନୁଗୁଳ, ତାଳଚେର। ତ ତାଳଚେରରେ କଟକଣା ଜାରି ପରେ ଏବେ ବାଲେଶ୍ୱରରେ ମଧ୍ୟ ସମାନ ସ୍ଥିତି, ତେଣୁ କଟକଣା ବାଲେଶ୍ୱରରେ ମଧ୍ୟ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ଲାଇଭ୍। ସତ୍ୟଜିତ, ଜାଣିବା ପାଇଁ ଚାହିଁବି ଯେ କଟକଣା କିଭଳି ଭାବରେ କ'ଣ ଜାରି ହୋଇଛି ଏବଂ ଏ କଟକଣାକୁ କେତେ ଦୂର ଲୋକମାନେ ମାନୁଛନ୍ତି ତା ଉପରେ ନଜର, କାହିଁକି ନା ଆମେ ସ୍ଥିତି ଦେଖିଲୁ ତାଳଚେରରେ ଅତି ଗମ୍ଭୀର ଥିଲା, ପ୍ରଦୂଷଣର ମାତ୍ରା ଖୁବ୍ ଅଧିକ ଥିଲା, କିନ୍ତୁ ପ୍ରଶାସନ କଟକଣା ଲଗାଇବା ପରେ ଲୋକେ ମାନୁନଥିଲେ। ବାଲେଶ୍ୱରରେ ସ୍ଥିତି କ'ଣ?
ଦେଖନ୍ତୁ, ଗୋଟିଏ କଥା ହେଉଛି ଯେଉଁ କଥା ଆପଣ କହିଲେ ଯେ ପ୍ରଦୂଷଣର ମାତ୍ରା ଯେଉଁଭଳି ଭାବରେ ବାଲେଶ୍ୱରରେ ଅଧିକ ରହିଛି, ଯାହାକୁ ନେଇକି କଟକଣା କରାଯାଉଛି, ଏବଂ ତାଳଚେରରେ ଯଦି ବର୍ତ୍ତମାନ ଆପଣ ଦେଖିବେ ପ୍ରଦୂଷଣ ମାତ୍ରା ଅଧିକା ରହିଛି। ଗତ ଡିସେମ୍ବର ମାସରେ 25 ତାରିଖ ଦିନ ବାଲେଶ୍ୱରରେ ମଧ୍ୟ ସର୍ବବୃହତ ବା ସବୁଠୁ ଅଧିକ ସାରା ଦେଶରେ ପ୍ରଦୂଷଣର ମାତ୍ରା ବା AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେଉଁ କୁହାଯାଉଛି ତାହା ରହିଥିଲା, ଦିଲ୍ଲୀଠୁ ଟପିଥିଲା ବାଲେଶ୍ୱର। ତେଣୁ ଇଏ ଗୋଟେ ପ୍ରଦୂଷଣ ଲଗାତାର ଭାବରେ ବାଲେଶ୍ୱର ରହୁଛି। ମୁଁ ବର୍ତ୍ତମାନ ବି ଟିକେ ଚିତ୍ର ଦେଖି, ମୋ ସହଯୋଗୀ ଅଛନ୍ତି ଅବିନାଶ, ଆପଣଙ୍କୁ ଚିତ୍ର ଦେଖିବେ ଯେ ଆପଣ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିବେ ବାଲେଶ୍ୱର ସହରରେ ଯେଉଁ ଚିତ୍ର ଆମେ ଦେଖାଉଛୁ, ଟିକିଏ ଧୂଆଁଳିଆ ବା ଏଇ ଯେଉଁ ଧୂଳିକଣା କଥା କୁହାଯାଉଛି ବା PM10 ବା PM2.5 ଏସବୁର ମାତ୍ରା ଏତେ ମାତ୍ରାରେ ଅଧିକ ରହୁଛି ଯେ ସବୁବେଳେ ଗୋଟେ ସ୍ୱଚ୍ଛ ଭାବରେ ଦୃଶ୍ୟମାନ ହେଉନି, କୋଉଠି ନା କୋଉଠି ଗୋଟେ ଧୂଆଁଳିଆ ଭଳିଆ ମଧ୍ୟ ଦେଖିବାକୁ ମିଳୁଛି। ପ୍ରଶାସନର କଟକଣା ତ ଗତକାଲି ଜାରି କରାଯାଇଛି। ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ ଲୋକମାନେ କେତେ ମାନୁଛନ୍ତି, ଦେଖନ୍ତୁ ଗତକାଲି ସନ୍ଧ୍ୟାବେଳେ ଯେଉଁ ପ୍ରଶାସନ କଟକଣା ଜାରି କରାଯାଇଛି ଆଜିଠୁ ପାଳନ କରାଯିବ। ଏଥିପାଇଁ ଯେଉଁ ମ୍ୟୁନିସିପାଲିଟିର ଯେଉଁମାନେ ରହିଛନ୍ତି କର୍ତ୍ତୃପକ୍ଷ ରହିଛନ୍ତି, ତା ସହିତ ସବ୍ କଲେକ୍ଟର ହୁଅନ୍ତୁ ବା ବିଭିନ୍ନ ବ୍ଲକର ଯେଉଁମାନେ ମୁଖ୍ୟ ରହିଛନ୍ତି, ଏ ସମସ୍ତଙ୍କୁ ଜଣାଯାଇଛି ଯେ ଆଜିଠୁ କିଭଳି ଭାବରେ କଟକଣା ପାଳନ କରାଯିବ, ସେମାନେ ଏ ଦିଗରେ ଦୃଷ୍ଟି ଦେବେ। ଦ୍ୱିତୀୟ କଥା ହେଉଛି ସାଧାରଣ ଲୋକଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଏ ସେମାନେ ପାଳନ କରନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସକାଳ ସମୟ ହେଇଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଇଏ କଟକଣା ବା ଏଇ ଯେଉଁ ନିୟମକୁ କେତେ ଲୋକ ପାଳୁଛନ୍ତି। କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ ରହିଛନ୍ତି ବା ଯେଉଁମାନେ ତଦନ୍ତ ବା ଯାଞ୍ଚ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ନଜର ରହିବ, କାରଣ ବାଲେଶ୍ୱର ସହରକୁ କୌଣସି ପ୍ରକାର ଭାରି ଯାନ ବା ଅତି ଭାରି ଯାନ ଯେଉଁଗୁଡ଼ିକ ବଡ଼ ଟ୍ରକ୍ ରହିଛି ବା ବଡ଼ ମାଲବାହୀ ଗାଡ଼ି ରହିଛି ସେଗୁଡ଼ିକ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ଭାବରେ ନିଷେଧ କରିଦିଆଯାଇଛି। ସେଭଳି ଯେଉଁ କଥା ଆମେ କହିଲେ ଯେ କୋଇଲା ବା ଯେଉଁ କାଠରେ ଯେଉଁଗୁଡ଼ିକ ଚୁଲି ଜଳେ ବା ଢାବାରେ ରୋଷେଇ ହୁଏ ବା ହୋଟେଲରେ ରୋଷେଇ ହୁଏ ସେ ଜାଗା ଉପରେ ଗୁଡ଼ିକ ମଧ୍ୟ ବ୍ୟାନ୍ କରାଯାଇଛି। ତ ସେଗୁଡ଼ିକୁ କେତେ ଲୋକ ପାଳନ କରିବେ ଏବଂ ମ୍ୟୁନିସିପାଲିଟି ପକ୍ଷରୁ ତା ଉପରେ କିଭଳି ନଜର କରାଯିବ ତା ଉପରେ ମଧ୍ୟ ନଜର ରହିବ। ଆଉ ଗୋଟିଏ କଥା ହେଉଛି ଦେଖନ୍ତୁ ପାଣି ଛିଞ୍ଚନ ବ୍ୟବସ୍ଥା କରାଯାଇଛି, ଯେଉଁଠି ମଧ୍ୟ କନଷ୍ଟ୍ରକ୍ସନ ରାସ୍ତା ଚାଲୁଛି, ମ୍ୟୁନିସିପାଲିଟି ହୁଅନ୍ତୁ ବା NHI କର୍ତ୍ତୃପକ୍ଷ ହୁଅନ୍ତୁ ବା ଜାତୀୟ ରାଜପଥ ହୁଅନ୍ତୁ ବା ଅନ୍ୟ କର୍ତ୍ତୃପକ୍ଷ, ଯେଉଁ ଜାଗାରେ କାମ ହେଉଛି 3 ଥର ଅତି କମରେ ଦିନରେ ସେମାନେ ପାଣି ଛିଞ୍ଚନ କରିବେ, ଅର୍ଥାତ୍ ଯାହାଫଳରେ ଧୂଆଁ ବା ଧୂଳି ଉଡ଼ିବ ନାହିଁ। ତ ଏସବୁ ଦିଗରେ ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି ସେମାନେ କେତେ ପାଳନ କରିବେ, ଯେଉଁ କଣ୍ଟ୍ରାକ୍ଟର ନେଇଛି ସେମାନେ କେତେ ପାଳନ କରିବେ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ସବୁ କଥା ହେଉଛି ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ 7 ଦିନ ପାଇଁ ନିୟମ କରାଯାଇଛି, ଏ ନିୟମକୁ ପାଳନ କରିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଇଛି, କାରଣ ବାଲେଶ୍ୱରରେ AQIର ପରିମାଣ ରହୁଛି ଅଧିକ। ଆଉ ଯାହା ଆମେ କଥା ହେଉଥିଲୁ କିଛି ଯେଉଁମାନେ ପରିବେଶବିତ ଅଛନ୍ତି ବା ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନଙ୍କର କହିବା ଅନୁସାରେ ଯେହେତୁ ଏୟାର ଫ୍ଲୋ ବର୍ତ୍ତମାନ ବାଲେଶ୍ୱରରେ କମ୍ ରହୁଛି, ଯାହାଫଳରେ ଏଇ ଯେଉଁ ସ୍ଥାନୀୟ ଯେଉଁ ଧୂଳିକଣା ଗୁଡ଼ିକ ବା PM2.5 ଯେଉଁ କଥା କୁହାଯାଉଛି ଯେଗୁଡ଼ିକ ନିର୍ଗତ ହେଉଛି ସେଗୁଡ଼ିକ ବାହାରକୁ ଡିସ୍ପୋଜ ହେଇପାରୁନି।
ସତ୍ୟଜିତ, ପ୍ରଦୂଷଣ ମାତ୍ରା ଯେଭଳି ଭାବରେ ବଢୁଛି, ଯେଉଁ କଟକଣା ଜାରି ହୋଇଛି ଖାସ କରି କନଷ୍ଟ୍ରକ୍ସନ କାମ ବନ୍ଦକୁ ନେଇ ସନ୍ଧ୍ୟା ୬ରୁ ସକାଳ ୧୦ଟା ପର୍ଯ୍ୟନ୍ତ ଏ କାମ ବନ୍ଦ ରହିବ ଯାହା ନିଷ୍ପତ୍ତି ହୋଇଛି, ୟାକୁ କିଭଳି ଭାବରେ ପାଳନ କରିବେ ଲୋକମାନେ ବା ବିଭିନ୍ନ ଅଞ୍ଚଳରେ ଖାସ କରି ବାଲେଶ୍ୱର ସହରରେ ଇଏ ସତରେ ୟାକୁ ମାନୁଛନ୍ତି କି ନାହିଁ, ୟାକୁ କେମିତି କ'ଣ ମନିଟର କରାଯିବ ପ୍ରଶାସନ ତରଫରୁ?
ଗୋଟିଏ ସ୍ଥାନରେ ସ୍ଥାୟୀ ଜମାଟ ବାନ୍ଧିକି ରହୁଛି।
ଦେଖନ୍ତୁ, ଗୋଟିଏ କଥା ହେଉଛି, ସାଧାରଣତଃ ଆମେ ଯେତେବେଳେ ଦେଖୁ ଯେଉଁ କନଷ୍ଟ୍ରକ୍ସନ ବା ନିର୍ମାଣ କାମ ବିଶେଷ ଭାବରେ ରାତିରେ ହୋଇନଥାଏ, ଦିନ ବେଳେ ହିଁ ଅଧିକ କାମ ହୋଇଥାଏ। କିନ୍ତୁ ଯେଉଁଗୁଡ଼ିକ ସରକାରୀ କାର୍ଯ୍ୟ ଅଛି, ତ ଆପଣ ଦେଖିବେ ଏନ୍ଏଚ୍ର ଯେଉଁ ଜାତୀୟ ରାଜପଥର କାମ ଯେଉଁଗୁଡ଼ିକ ରେମୁଣାରେ, ବାଲେଶ୍ୱରରେ ଚାଲିଛି ଏବଂ ଅପରପକ୍ଷରେ ଆପଣ ଦେଖିବେ ଯେଉଁ ଜାତୀୟ ରାଜପଥ ବା ଅନ୍ୟ ରାଜପଥର କାମ ଗୁଡ଼ିକ ରହିଛି, ସେ ସବୁ ସ୍ଥାନ ଗୁଡ଼ିକରେ ରାତ୍ରି ସମୟରେ ମଧ୍ୟ କାମ ହୋଇଥାଏ। କିନ୍ତୁ ଘରୋଇ ସାଧାରଣତଃ କାମ ଗୁଡ଼ିକ କମ୍ ହୋଇଥାଏ ରାତି ସମୟରେ। ତେଣୁ ହୁଏତ ଗୋଟେ ପ୍ରକାର ଆମେ କହିପାରିବା ଯେ ଲୋକଙ୍କ ଭିତରେ ମଧ୍ୟ ଏଇ ସଚେତନତା କରିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି ଏବଂ ସେଥିପାଇଁ ସ୍ପେଶାଲ ଟିମ୍ ମଧ୍ୟ କରାଯାଇଛି, ଯେଉଁମାନେ ରହିଛନ୍ତି ବ୍ଲକର ଯେଉଁମାନେ ବିଡିଓ ରହିବେ ବା ତହସିଲଦାର ରହିବେ, ଉପ ଜିଲ୍ଲାପାଳ ରହିବେ ବା ସବ୍ କଲେକ୍ଟର ବା ଯଦି ଆପଣ ଦେଖିବେ ଅନ୍ୟ ଅଧିକାରୀମାନେ ରହିବେ, ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ନଜର ରଖିବେ ସହର ଉପରେ। ତେବେ ସେଭଳି କୌଣସି ସ୍କ୍ୱାଡ କରାଯାଏ ଯେ ଯେଉଁମାନେ ଯାଇକି ଚେକିଂ କରିବେ। ଲୋକଙ୍କୁ ନିବେଦନ କରାଯାଇଛି ଏବଂ ଯୋଉ ଲେବର
ପ୍ରଶାସନ ଏଠି ପଦକ୍ଷେପ ତ ନେଇଛି, ଆମେ କହିବା ପ୍ରଦୂଷଣ ମାତ୍ରା ବଢୁଛି ଏବଂ ପ୍ରଦୂଷଣ ମାତ୍ରା ବଢିବା ପରେ ରୋକ ଲଗାଇବା କେବଳ ପ୍ରଶାସନର ଦାୟିତ୍ୱ ନୁହେଁ, ଆମମାନଙ୍କର ସମସ୍ତଙ୍କର ଦାୟିତ୍ୱ, ଯେଉଁ ଲୋକମାନେ ବାଲେଶ୍ୱରବାସୀ ଅଛନ୍ତି ସେମାନଙ୍କର ବି ଦାୟିତ୍ୱ। ତେଣୁ ଯଦି ପ୍ରଶାସନ ଏଭଳି ଭାବରେ ନିୟମ ଆଣୁଛି, ଲୋକମାନେ ବି ମାନିବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।